ନମସ୍କାର, ମୁଁ ସଞ୍ଜୟ। ଆଜି ଆଉ ଗୋଟେ କବିତାଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକଟି ହେଉଛି ବିଷାଦ। ବିଷାଦର ବହ୍ନି କୁହୁଳି କୁହୁଳି, ବିଷାଦର ବହ୍ନି କୁହୁଳି କୁହୁଳି, ଉଦ୍ଗୀରଣର ଅପେକ୍ଷା କରିଛି ପୁଣି। ବିଷାଦର ବହ୍ନି କୁହୁଳି କୁହୁଳି, ଉଦ୍ଗୀରଣର ଅପେକ୍ଷା କରିଛି ପୁଣି। ଅନ୍ଧକାର ପ୍ରାୟ ଲାଗୁଛି ସଂସାର, ଅନ୍ଧକାର ପ୍ରାୟ ଲାଗୁଛି ସଂସାର, ସହିବାର ସୀମା ଅତିକ୍ରମ କରି। ବିଷାଦର ବହ୍ନି କୁହୁଳି କୁହୁଳି, ଉଦ୍ଗୀରଣର ଅପେକ୍ଷା କରିଛି ପୁଣି। ଅନ୍ଧକାର ପ୍ରାୟ ଲାଗୁଛି ସଂସାର, ସହିବାର ସୀମା ଅତିକ୍ରମ କରି। ସୀମା ଲଙ୍ଘି ଲକ୍ଷ୍ୟ ଭେଦିବା ପାଇଁ, ସୀମା ଲଙ୍ଘି ଲକ୍ଷ୍ୟ ଭେଦିବା ପାଇଁ, ଅଧୈର୍ଯ୍ୟ ଅସହ୍ୟ ଆତୁର ହୋଇ। ସୀମା ଲଙ୍ଘି ଲକ୍ଷ୍ୟ ଭେଦିବା ପାଇଁ, ଅଧୈର୍ଯ୍ୟ ଅସହ୍ୟ ଆତୁର ହୋଇ। ଭଲ ମନ୍ଦ ହାନି ଲାଭ ଭୁଲି ଯାଇ, ଭଲ ମନ୍ଦ ହାନି ଲାଭ ଭୁଲି ଯାଇ, କରିବି କି ଭୁଲ ଲାଗେ କାହିଁ ପାଇଁ। ସୀମା ଲଙ୍ଘି ଲକ୍ଷ୍ୟ ଭେଦିବା ପାଇଁ, ଅଧୈର୍ଯ୍ୟ ଅସହ୍ୟ ଆତୁର ହୋଇ, ଭଲ ମନ୍ଦ ହାନି ଲାଭ ଭୁଲି ଯାଇ, କରିବି କି ଭୁଲ ଲାଗେ କାହିଁ ପାଇଁ। ଚାପ ପ୍ରୟୋଗର କେନ୍ଦ୍ରବିନ୍ଦୁ ସାଜି, ଚାପ ପ୍ରୟୋଗର କେନ୍ଦ୍ରବିନ୍ଦୁ ସାଜି, କେତେକ୍ଷଣ ଆଉ ମୁଁ ରହିବି ଏପରି। ଚାପ ପ୍ରୟୋଗର କେନ୍ଦ୍ରବିନ୍ଦୁ ସାଜି, କେତେକ୍ଷଣ ଆଉ ମୁଁ ରହିବି ଏପରି। ଆଶାର ଆଲୋକ ଦେଖି ହେଉନାହିଁ, ଆଶାର ଆଲୋକ ଦେଖି ହେଉନାହିଁ, ଏ ଅପେକ୍ଷାର ଅନ୍ତ କେବେ ଦିଶୁନାହିଁ। ଆଶାର ଆଲୋକ ଦେଖି ହେଉନାହିଁ, ଏ ଅପେକ୍ଷାର ଅନ୍ତ କେବେ ଦିଶୁନାହିଁ। ଶେଷ ନିଶ୍ୱାସଟା ଚାଲିଗଲେ ବୋଧେ, ଶେଷ ନିଶ୍ୱାସଟା ଚାଲିଗଲେ ବୋଧେ, ମୁକ୍ତି ପାଇବି ଏ ଜଞ୍ଜାଳରୁ ମୁହିଁ। ଶେଷ ନିଶ୍ୱାସଟା ଚାଲିଗଲେ ବୋଧେ, ମୁକ୍ତି ପାଇବି ଏ ଜଞ୍ଜାଳରୁ ମୁହିଁ। ଧନ୍ୟବାଦ, ନମସ୍କାର।